ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ସକାଳର ଷ୍ଟାର୍ଟ ହେଇଯାଇଛି, 7 ଓ କ୍ଲକ୍ ହେଇଛି ବର୍ତ୍ତମାନ। ଆଉ ପୁଅ ପାଇଁ ଟିଫିନ୍ର ରେଡ଼ି କରୁଛି, ଆଉ ସେଇଟା ପାଇଁ ଅଟା ଏଇଠି ଦଳିକି ରଖିଦେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆଳୁଟା ସିଝେଇକି ତାପରେ ସେଇଟାର ପେଷ୍ଟ କରିକି ତରକାରୀ, ଯେଉଁଟା ଆଳୁ ତରକାରୀ। ତରକାରୀ ହେଇଗଲାଣି। ଖାଇଦେ ଦୁଇଟା ପୁରୀ। ତ ଆଜି ଖିଆ ଚାଲିଛି, ଟିଫିନ୍ ଖାଇକି ଯାଉଛି, ସରିଲାଣି। ତ ବାହାରିଲାଣି, ଅଟୋ ବି ଆସିଯାଇଛି। ବର୍ତ୍ତମାନ ଦେଖୁଥିବେ ଫୁଲ ଫୁଟିଛି, ଖରା ବି ଆସି ସାରିଲାଣି। ଫୁଲ କାଢ଼ିଦେବି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ତ ବର୍ତ୍ତମାନ ଷ୍ଟାର୍ଟ କରିଛି ମୁଁ, ମାନେ 4ଟା ହେଲାଣି ଟାଇମ୍, ଆଉ ମୁଁ ବାହାରିଛି ମାର୍କେଟିଂ, କାହିଁକିନା କାଲି ନ୍ୟୁ ଇୟର୍ ଆଉ ପ୍ଲସ୍ ଶାମ୍ବ ଦଶମୀ ପୂଜା। ତ ସେଇଥିପାଇଁ ମାର୍କେଟିଂ କିଛି କରିବାର ଅଛି, ସବୁ କିଛି ପୂଜା ସାମଗ୍ରୀ ପ୍ଲସ୍ ପନିପରିବା ଆଉ କିଛି ପିଲାଙ୍କ ପାଇଁ କ'ଣ ସବୁ କିଛି କରୁଛି। ଦେଖନ୍ତୁ, ମୋ ସହ କଣ୍ଟିନ୍ୟୁଅସଲି ଭିଡ଼ିଓରେ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଯଦି ପସନ୍ଦ ଲାଗୁଛି, ପୁରାପୁରି ଦେଖିକି ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ କମେଣ୍ଟ ବି ଦିଅନ୍ତୁ, ସେୟାର କରନ୍ତୁ। ତ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅନେକ ଅନେକ ଦିଲ ସେ ଧନ୍ୟବାଦ। ତ ଦେଖନ୍ତୁ, ଆଉ ନ୍ୟୁ ଇୟର୍ର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ନ୍ୟୁ ଇୟର୍ ଦିନ ମଧ୍ୟ ପୁଣି ଥରେ ଦେଖାହେବା। ଆଉ ଆଜିର ଭିଡ଼ିଓଟି ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣମାନଙ୍କର ପୁରା କମେଣ୍ଟଟା ଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ତାହେଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କ'ଣ ପାଇଁ ଯାଉଛି ଜାଣିଛନ୍ତି ନା? ଆଉ ଗୋଟେ ହେଉଛି ବ୍ୟାଗ୍ଟା ମୁଁ ରଖିଛି। ଏଇଟା ହେଉଛି ଗ୍ରାଇଣ୍ଡରଟା, ଯେଉଁଟାକି କହିଥିଲି ମୁଁ ଯେ ଇଏ କ'ଣ କେମିତି ଗୋଟେ ସ୍ମେଲ୍ ହେଉଛି ଆଉ ନିଆଁ ଲାଗୁଛି, ସେ ଭିତରେ ରହି ରହିକି ଇଏ ହେଉଛି। ତ ସେ ତେଣୁକରି ଗ୍ରାଇଣ୍ଡରଟା ବି ଟିକେ ରିପେୟାର କରିବାର ଅଛି କ'ଣ, ତ ସେଇଟା ମଧ୍ୟ ନେଇକି ଯାଉଛି ସାଙ୍ଗରେ। ବାହାରୁଛି ମୋ ସହ। ଜଲ୍ଦି କରେ, ଟାଇମ୍ ହେଲାଣି, ପୁଣି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ଅନ୍ଧାର ହେବ। ଜଲ୍ଦି ବାହାରେ। ଆଚ୍ଛା, ତ ଆଉ ତୋତେ ପରଫ୍ୟୁମ୍ ଆଉ ମାର୍କେଟିଂ କରିବାକୁ ଯାଉଛୁ, ତୋତେ ପରଫ୍ୟୁମ୍ ଦରକାର। ଆସେ ଯିବା। ଆରେ ବାବୁ ଯାଇଛି ପରଫ୍ୟୁମ୍ ମାରିବା ପାଇଁ, ମାର୍କେଟିଂ କରିବାର ଅଛି, ତାକୁ ପରଫ୍ୟୁମ୍ ଇମ୍ପୋର୍ଟାଣ୍ଟ ଲାଗିଲାଣି। ଆସିଲା ବେଳକୁ ପୁଣି ମନେ ପଡ଼ିଗଲା ତାକୁ ପରଫ୍ୟୁମ୍ ମାରିବାର ଅଛି। ମୋତେ ଯେକୌଣସି ପରଫ୍ୟୁମ୍ର ସ୍ମେଲ୍ ଯାକ କେଜାଣି କ'ଣ ଲାଗେ, କେଜାଣି ଭଲ ଲାଗେନି, ତ ମୁଁ ବେଶୀ ୟୁଜ୍ କରେନି। ହେଇଗଲା, ଚାଲ। ତ ପୁଅ ବ୍ୟାଗ୍ ଧରିକି ଚାଲିଲାଣି।
हेलो गाइस, आंटी को सब्सक्राइब कर दो, लाइक कर दो, कमेंट भी कर दो, शेयर भी कर दो।
ମୋର ଗୀତ କେମିତି ଲାଗୁଛି କହିଲୁ?
बढ़िया ଲାଗୁଛି।
Thank you.
Amazing ଅଛି ତମ ଗୀତ।
Thank you, thank you. ତ ଆସିଲା ବେଳକୁ ପିଲାମାନେ ଦେଖା ହେଇଗଲେ, ଆଣ୍ଟି ବହୁତ ବଢ଼ିଆ ଗୀତ ଗାଉଛ ବୋଲିକି ମୋତେ ଆପ୍ରିସିଏସନ୍ ଦେଉଛନ୍ତି। ଯାହା ହଉ, ଛୋଟମାନଙ୍କୁ ସେ ମନରେ କିଛି ତାଙ୍କର ନଥାଏ, ମାନେ ଆପଣ ଜାଣିଥିବେ ଛୋଟ ଛୁଆମାନେ ବହୁତ ହିଁ କ୍ଲିଅରଲି ଓପିନିଅନ୍ ତାଙ୍କର ଥାଏ, କୌଣସି ଦିଲରେ ରଖିକିନା ମାନେ ଜୁବା ଉପରେ ଗୋଟେ କୁହନ୍ତିନି, ଯେଉଁଟା କୁହନ୍ତି ସତ କୁହନ୍ତି। ଯାହା ହଉ, ବହୁତ ହି ଖୁସି ଲାଗିଲା। हाय बोल दो, थोड़ा बोल। घमंडी बच्चा।
ଭିତରେ ଯାଅ।
कॉल उसके फॉरवर्डिंग हो जाएगी। बहुत साले होता है, जितना भी देश विकसित हो रहा है ना। मैंने कैटेगरी के उसके बाद उनका पूरा उनकी लिस्ट जाती है, उसके हिसाब से वो जो है उनका बाबू जो है वो नंबर देना शुरू करता है।
ଆଜି ଖୋଲିଥିଲେ? ସକାଳେ ଖୋଲା ହେଇଥିଲା, ବନ୍ଦ ଅଛି ଦୋକାନ। ଏଇଠି ରହି ରଖିକି ଯିବାକୁ ପଡ଼ିଲା। ମାର୍କେଟିଂ କରିଦେବୁ, ତାପରେ ଯାଇକି। କିଏ ନେଇଯିବନି ତ?
ନାଇଁ, ମାଲ ଅଛି।
ହଉ, ଏଇଠି ରଖିକି ଯାଉଛି। ହଁ, ମୁଁ ଆସୁଛି ହେଲେ ଆଉଥରେ। ହଉ। କେତେ ବଢ଼ିଆ ତାଜା ତାଜା ପରିବା ଦେଖୁଥିବେ। ଆପଣମାନେ ତ ୟା ପୂର୍ବରୁ ଦେଖିଥିବେ କି ମୁଁ ଯେଉଁଠି ଯାଇଥିଲି, ମାନେ ଯେଉଁ ଦୋକାନଟି ଦେଖେଇଥିଲି, ସେ ଦୋକାନ ଗୁଡ଼ିକ ବନ୍ଦ ଅଛି, କାହିଁକିନା ଆଜି ହେଉଛି 31 ଡିସେମ୍ବର ଆଉ ପିକନିକ୍ ପାଇଁ ସବୁ ଲୋକ ବୋଧେ ବନ୍ଦ କରିଦେଇଛନ୍ତି କି କ'ଣ। 5:30ରେ ଖୋଲା ହେବ କହିଥିଲେ। ତ ବର୍ତ୍ତମାନ ଆସିଯାଇଛି ଫଟୋ ଷ୍ଟୁଡ଼ିଓକୁ। ଆଉ କ'ଣ ପାଇଁ ମୁଁ ଆସିଛି, ସେଇଟା ବି ଆପଣ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି, ତାପରେ ଜାଣିପାରିବେ କ'ଣ ପାଇଁ ଆସିଥିଲି। ଯେମିତିକି ଆପଣ ତ ଜାଣିଥିବେ, ନୂଆ ବର୍ଷର ପ୍ରଥମ ଦିନ ହେଉଛି ଆଉ ନ୍ୟୁ ଇୟର୍ ଯେଉଁ ଷ୍ଟାର୍ଟ ହେଉଛି, ସେଇଦିନ ହିଁ ପଡ଼ିଯାଉଛି ଶାମ୍ବ ଦଶମୀ। ଯେହେତୁ ଶାମ୍ବ ଦଶମୀ ପୂଜା ମୁଁ କରେ, ତ ସେଇଥିପାଇଁ ମୁଁ ମାର୍କେଟିଂ କରୁଛି ଆଉ କିଛି ସ୍ପେଶିଆଲ୍ ମଧ୍ୟ କାଲି କିଛି କରିବି, ତ ସେଇଥିପାଇଁ ମୁଁ କିଛି କିଣାକିଣି କରୁଛି। ତ ଦେଖନ୍ତୁ କ'ଣ ହେଲା କ'ଣ ନାହିଁ ଏଠି।
ଦେଇଦିଅ, ପୂଜା ପାଇଁ ନେଉଛନ୍ତି, ସେମିତି କରିବାର ନାହିଁ। ତମେ ଭୁଲ ହିସାବ କହୁଛ, ବୁଝିପାରିଲ? କେଜି 60 କହିଲ। ନିଅନ୍ତୁ, ନିଅନ୍ତୁ।
କହିଲୁ କି ପାଏ 20 ବୋଲିକିରି?
ନାଇଁ, ନିଅନ୍ତୁ। ନିଅନ୍ତୁ।
ଚାପୁଡ଼ା ଖାଇବୁ, ଜାଣିଛୁ?
ନିଅନ୍ତୁ, ଏମିତି କରିବା କଥା।
ଏମାନେ ତମ ପାଏ କେଜି 60 କହିଲୁ, ଆମେ ଇଚ୍ଛାରେ ଆମେ ପାଏ କହିଲୁ। ନାଇଁ ବାବୁ, ତୁ ନାଇଁ, ତମ ଦୋକାନ ହଉ। ସିଏ ତ କହିଲା କେଜି 60 କହିଲା, ଆମେ ପାଏ କେତେ ପଡ଼ିବ? 15 ଟଙ୍କା ପଡ଼ିବ। କାହିଁକି 300 ଗ୍ରାମ ପକେଇବ? ଆମେ ତ ପାଏ ମାଗିଲୁ।
ଶୁଣ ଶୁଣ ବାବୁ, ନାଇଁ, ତମେ ଭୁଲ କହିଛ। ତମେ ଦେଇଦିଅ, ତାଙ୍କୁ ଦେଇଦିଅ। ଶୁଣ, ତମେ ନିଜେ କହୁଛ କେଜି 60 ହେଲା, ପୁଣି ପାଏଟାକୁ କହୁଛ 20। ଏଇଟା କେଉଁ ଭଳିଆ ହିସାବ କଲେ? ନାଇଁ, 300 ଗ୍ରାମ ନାଇଁ, ସେ ପାଏ ମାଗିଛନ୍ତି, ପାଏ ମାଗିଛନ୍ତି ତାଙ୍କେ, ପାଏ ମାଗିଛନ୍ତି ହେଲା। ହଁ, ପାଏ ଦେଇଦେବ ନା ତମେ ସେମିତି ଜିନିଷଟାକୁ ଯେକୌଣସି। ନିଅନ୍ତୁ, ନିଅନ୍ତୁ।
ମୁଁ ପ୍ରେଜେଣ୍ଟ ଥିବା ଅବସ୍ଥାରେ ହିଁ ଏଇଭଳିଆ ଘଟଣା ଘଟିଥିଲା, ଯେଉଁଟାକି ରିଏଲ୍ ଆପଣଙ୍କୁ ଦେଖେଇଥିଲି ମୁଁ।
ନଜର ପଡ଼ିଗଲା ଫୁଲ ଉପରେ।
ఎంత లెక్క?
మూర 50 రూపాయలమ్మా.
ఆ?
మూర 50 రూపాయలు.
మోర?
50 రూపాయలు.
50 రూపాయలు అని చెప్తున్నారు. సరిగ్గా
ఎన్ని మూరలు ఇవ్వాలి?
ఆ?
మీకు ఎన్ని మూరలు కావాలి?
ఎంత సరిగ్గా చెప్పండి మీరు.
5 మూరలు తీసుకుని 200.
5 మూరలుగా?
40 రూపాయలు లెక్క ఇచ్చాను. ఇప్పుడు ఇచ్చాను 10 రూపాయలు సరుకు.
సరే చెప్పండి.
మరి ఇచ్చానమ్మా.
చూపించండి. మోర ఎంత లెక్క మీరు ఇచ్చేస్తున్నారు?
ఇప్పుడు ఇచ్చానమ్మా. దేవిఘాటి ఇది మూర కొయ్యలో.
ఇడగానే.
మూర 120.
ఆ?
మూడు మూరలు 120 ఇచ్చాను.
కాదు, మోర అంటే ఎంత ఇస్తున్నారు చూపించండి. ఇడుకొనే ఉన్నాయి చూడండి, దూరం దూరంగా గుత్తుకుని.
కలిపిస్తానండి, చిన్న ముక్క చేస్తాను.
ఇంకా వేరే పూలు ఏమి ఉంచలేదా?
లేవమ్మా, లేవు. దా బాబు.
మరి కొద్దిగా ఎక్కువ ఇచ్చారు కదా.
వేసానమ్మా.
30. ఆ? ఏం డజన్లు కాదు, ఇప్పుడు సలవు ఇది లోపల డజన్లు మరి అవసరం లేదు. అర డజన్. ఈ ఎంత జోడి ఎంత? ఈ అర డజన్.
కలిపి నా
20 రూపాయలు. ఇది పచ్చిగా ఉన్నది చూడు. పండింది లేదు, మంచిది మంచిది.
నువ్వు పూజ చేసి రేపు డబ్బులు ఇయ్యాలి తల్లి అమ్మ.
మంచి కాయలు, మంచి కాయలు ఇవి. అది కాదు, నువ్వు ఈ కాయ, ఈ కాయ. మళ్ళీ అదే తీస్తున్నావు. ఇది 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 తక్కువ వచ్చినది. అది కాదు.
పూల్నే కలిపి.
సూర్య పూజ శంభ దశమి తెలీదా? దశమి ఆ పూజ. କୋଉ ମୁଆଟା ଭଲ ଲାଗିବ? ଟେଷ୍ଟଟା କେମିତି? ବ୍ରହ୍ମପୁର ମୁଆଟା ନାହିଁ।
ବଡ଼ ବଡ଼ଟା ନାହିଁ 10।
ଫ୍ରୁଟ୍ସ ଆଉ ଖାଇ ହଉନି ଥଣ୍ଡାକୁ। ଏଇଟା କ'ଣ କହିଲେ, ଏଇ ଯୋଉ ବ୍ଲାକ୍ କଲର୍ର?
କୋଉଟା କହିଲେ?
ହେଇଟା ଏଇ ଯୋଉ ବ୍ଲାକ୍ କଲର୍ର।
ପ୍ଲମ୍ସ ଆଜ୍ଞା, ଆଲୁ ବଗେରା।
ଆଲୁ ବଗେରା।
ଓକେ।
ଆରେ ଆରେ, ଫୁଲ। ଦେଖିପାରୁଥିବେ କି ଲୋକଙ୍କର ଭିଡ଼ ଜମିଲାଣି। ଆଉ ମୁଁ ଚାଲିଲି ସୁଇଟ୍ ସପ୍, ଆଉ ଯେଉଁଠୁ ମୁଁ ଆଣିଥାଏ ତ ଦେଖୁଛନ୍ତି ଅନ୍ନପୂର୍ଣ୍ଣା ସୁଇଟ୍ ସପ୍। ତ ସେଠିକି ଆସିଯାଇଛି, କିଛି ସୁଇଟ୍ସ ନେବି। ଆଉ କ'ଣ କ'ଣ ନେଉଛି ଆପଣମାନେ ଦେଖନ୍ତୁ।
ମିଶେଇ 100 ଟଙ୍କା ଦେଇଛ। 100 ଟଙ୍କା, 200 ଟଙ୍କାର ଅଲଗା ଅଲଗା। ହାଫ୍ କିଲୋ କୋଉଟା ଦେବି?
କେଜି କରିଦିଅ ଏ ସବୁ ଯାକ ମିଶେଇକି। ସେମ୍ ରେଟ୍ ନା?
ଚାରିଟା ମିଶେଇକି ଦେଇଦେବି।
ହଁ, ସେମ୍ ରେଟ୍। ଗୋଟେ ରେଟ୍ ତ ସବୁ ଯାକ? ସବୁଥିରୁ ମିଶେଇକି ଦେଇଦିଅ ହେଲା। ମୋ ଭିଉଅର୍ସ ମାନଙ୍କ ପାଇଁ ସମସ୍ତେ ଏକାଠି ହାଇ କରିଦେଉଛନ୍ତି ଦେଖନ୍ତୁ, ଆଉ ହାପି ନ୍ୟୁ ଇୟର୍ ୱିଶ୍ ମଧ୍ୟ ଜଣାଉଛନ୍ତି। କରନ୍ତୁ କରନ୍ତୁ। Thank you ସମସ୍ତଙ୍କୁ, thank you. ଆପଣଙ୍କ ମାନଙ୍କୁ ମଧ୍ୟ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଚାଲିଲି, କ'ଣ କେକ୍ ଟିକେ ନେବା। ପିଲାମାନଙ୍କର ଆଗ୍ରହ ଥାଏ ବେଶୀରେ କେକ୍ ଉପରେ। ଦେଖିବା କ'ଣ। ଚଷମା ଦୋକାନ ଯାଇକି କ'ଣ ଆଣିଲୁ? କପଡ଼ା, ଗ୍ଲାସେସ୍ ପୋଛିବା କପଡ଼ା ଆଣିବା। ପୁରା ଭିଡ଼ ଦେଖୁଥିବେ କେକ୍ ପାଇଁ ଲୋକଙ୍କ।
କେତେ ଲୋକଙ୍କ ରେସ୍ ଦେଖିପାରୁଥିବେ।
ତ ମୁଁ ଦେଖୁଛି କେଉଁ କେକ୍ଟା ନେବି କ'ଣ। ଆଉ ଏଇଠି ବି ଦେଖିପାରୁଥିବେ, କେକ୍ ପାଖରେ କେତେ ଲୋକଙ୍କର ଜମା ଅଛି। ଆଉ ସମସ୍ତେ ତ କେକ୍ ନେବା ପାଇଁ ବେଶୀରେ ଆସୁଛନ୍ତି ଏଠି। ଯେହେତୁ ଆସନ୍ତାକାଲି ହେଉଛି ନ୍ୟୁ ଇୟର୍, ମାନେ ନୂତନ ବର୍ଷର ପ୍ରଥମ ଦିନ, ତ ସେଇଥିପାଇଁ ଲୋକ ଯିଏ ଯାହାର ମନପସନ୍ଦର କେକ୍ କିଣିବା ପାଇଁ ଚଏସ୍ କରୁଛନ୍ତି। କିଏ ଅର୍ଡ଼ର ଦେଇଛି, ସେ ନେଇକି ଯାଉଛନ୍ତି। ତ ମୁଁ ଆଗରୁ ଅର୍ଡ଼ର ଦେଇନଥିଲି, ତ ରେଡ଼ିମେଡ଼୍ କେକ୍ ହିଁ ନେବା ପାଇଁ ଆସିଛି। ତ ଦେଖନ୍ତୁ କେଉଁଟା କ'ଣ ନେଉଛି। ତ ଭିଡ଼ ତ ବହୁତ ହିଁ ଅଛି, ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣମାନେ ବି ଦେଖିପାରୁଥିବେ।
ये इसमें happy new year. Happy new year नहीं थे।
बर्थडे नंबर दो जल्दी।
आइस का है क्या?
180 है अभी का प्राइस है। 300 का।
छोटा सा।
छोटा वाला।
एक छोटा सा दे दीजिए। रखने से होगा ना? रखने से होगा। भेज का है तो
पूरा वेज का ही होता है।
अच्छा वाला एक आप बना के दे दीजिए।
बढ़िया दे देंगे।
आइस केक अच्छा सा एक आर्ट बना दीजिए, हैप्पी न्यू ईयर वाला। ओके। ସେ ପୁଟିଂ କରିଦେବା, ତାପରେ ଆସିକି ନେଇଯିବା କେକ୍ ଲାଷ୍ଟ।
ଆପଣମାନେ ଏଠି ଦେଖିପାରୁଥିବେ କି ସନ୍ଧ୍ୟା ଯେତିକି ଧୀରେ ଧୀରେ ବଢ଼ୁଛି, ସେତିକି ଲୋକଙ୍କର ମଧ୍ୟ ମାର୍କେଟିଂ କରିବାରେ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏଠି ବି ଦେଖିପାରୁଥିବେ, ରୋଡ଼ କ୍ରସିଂ କଲାବେଳକୁ ଗାଡ଼ିମାନେ ବି ଷ୍ଟାର୍ଟ ହେଇଗଲେଣି। ବହୁତ ମାନେ ଯିବା ଆସିବା ଚାଲିଛି। ତ ରୋଡ଼ କ୍ରସ୍ କରିକି ଗଲାବେଳକୁ ଟିକେ ରିସ୍କି ଥାଏ, ତ ସେଥିପାଇଁ ପୁଅକୁ ମୁଁ କହୁଛି ଟିକେ ଦେଖିକି କେୟାରଫୁଲି ଆସିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ମାର୍କେଟିଂ କରୁଛି ଆଉ କାହା ପରେ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁଅସଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପସନ୍ଦ ଲାଗୁଛି ଯଦି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ପୁଅ ମୋର ହାତରୁ କେମିତିକି ନେଇଯାଇଛି ସବୁ।
ସବୁ ଛୋଟ ହେଇଗଲେ ବେଶୀ କହିଦେଉଛନ୍ତି, ବଡ଼ ହେଇଗଲେ ବିଦେଶୀ। ସବୁ ହାଇବ୍ରିଡ୍ ଯାକ ଟିକେ ଛୋଟ ସାଇଜ୍ ହେବ ଦେଶୀ। କେତେ ହେଲା? ନଡ଼ିଆ ଗୋଟେ ଦେ ଦେ ଦେ। ଏଇଟା ତାଙ୍କର। କନଫ୍ୟୁଜ ହେଇଗଲାଣି। ଗୋଟେ ଫଟୋ କାଟିଦେ। ଏ ଶୁଣେ ଶୁଣେ, ଏପଟୁ ଆସେ, ଏପଟୁ ଆସି ଫଟୋ କାଢ଼େ, ଫଟୋ କାଢ଼େ। କାଢୁଛନ୍ତି କି? ହଁ। ଏଇଟା କେତେ ଲେଖେ ଦଉଛୁ ଯେ? କେତେ ହେଲା?
କୋଉଟା କି?
କ୍ୟାପ୍ସିକମ୍ ଲାଗୁଛି।
ହଁ।
ଏବେ ନେଇ ବି ପାରିବିନି।
ଆଉ ଗୋଟେ କ'ଣ?
କଞ୍ଚା କଦଳୀ ଆଉ ଇଏ ପାଳଙ୍ଗ ଶାଗଟା କହିଥିଲି, ସେଇଠି ଅଛି। ହେଇଯିବ ତ?
ଗୋଟେ ଗୋଟେ ବଡ଼ କରିଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ କି ଫଟୋ ଷ୍ଟୁଡ଼ିଓକୁ ମୁଁ କ'ଣ ପାଇଁ ଆସିଥିଲି ପ୍ରଥମେ, ତ ସେଇଟା ଜାଣିପାରୁଥିବେ କି ମୁଁ ପାସ୍ ଫଟୋ ଉଠାଇବାକୁ ଆସିଥିଲି ଆଉ ଯେଉଁଟାକି ଏବେ ନେଉଛି।
ସୁଜାତାର ଜିନିଷ ଏଠି ମିଳୁନି।
ଟିକେ ଦେଖିଦିଅନ୍ତୁ। ହଁ।
ଆପଣ ପୁଣି ସେଇ କଥା, ଖାଲି ଯୋଉଟା ହବନି ମୁଁ କହୁଛି, ସେଟାକୁ କାହିଁକି?
ଏବେ ମେଡ଼ିସିନ ଭିତରେ ଯେମିତି କମ୍ପୋଜିସନ୍ ଥାଉଛି, ସେମିତି ଏଇ ଯେଉଁ ମେସିନାରୀ ଭିତରେ କ'ଣ କାହାର ପାର୍ଟଟା କ'ଣ କେଉଁଥିରେ ଲଗେଇଲେ ହେବନି? ହଁ, ଆଉ କେମିତି କ'ଣ କରିବା? କାର୍ବନଟା ଟିକେ ଲଗେଇକି
କିଣିବା ପୂର୍ବରୁ ଟିକେ ଦେଖିବାର ଥିଲା, ଯୋଉଟାର ସ୍ପେୟାର ସେଠି ଆଭେଲେବୁଲ ନାହିଁ।
ହଁ, କାର୍ବନଟା ଟିକେ ଲଗେଇକି ଦେଖୁନାହାନ୍ତି ଟିକେ।
ମୁଁ ପରା କହୁଛି ଏଇଟା।
କେଉଁ ସାଇଜ୍ର? ମାନେ ଏଇଟା କେଉଁ ସାଇଜ୍ର କାର୍ବନଟା ଲାଗିବ କହୁନାହାନ୍ତି?
ଏଇଟା ସେ ମୋଟର ଖୋଲିଦେଲେ ସେ ଯୋଉ ସାଇଜ ଥିବ, ସେ ବଡ଼ ସାଇଜ ଏଥିରେ ଲାଗୁଥିବ। ଏଇଟା 1 କିଲୋ ୱାଟ୍ର ମୋଟର। ଆମ ପାଖରେ ଯୋଉ ସବୁ ଆସୁଛି 500 600 ୱାଟ୍ର ମୋଟର। ତା କାର୍ବନ ଏଥିରେ ଲାଗିବ ନାହିଁ।
ସବୁର ଅଲଗା ଅଲଗା।
ଓହୋ, ଏଇଟା କରିପାରିବେନି କହୁଛନ୍ତି?
ଆଉ ଯିଏ କହୁଛି କାର୍ବନ ଅଛି, ତାକୁ ବି କହିବେ ଲଗେଇଦେବା। ଆଣିକି ଦେଲେ ଡବଲ ପଇସା, ତାକୁ କାର୍ବନ ପାଇଁ ପଇସା ଦେବେ, ଏଠି ପୁଣି ଫିଟିଂ ପାଇଁ ଦେବେ। ନ ହଉଥିଲେ ମୁଁ ତ ପଇସା ଛାଡ଼ିବିନି, ନହେଲେ ବି ପଇସା ନେବି।
ସେଟା ବି ଠିକ୍ ଯେ, ନହେଲେ ଲାଗିଲେ ଲାଗିବ ସିନା, ଟିକେ ଦେଖୁନାହାନ୍ତି। ଲଗେଇଦେବା।
ପୁଣି ସେଇ କଥା।
ହଁ, ହେଇପାରିବନି କହୁଛନ୍ତି?
ନା।
ନ୍ୟୁ ଇୟର୍ ପାଇଁ କେତେ ଲୋକଙ୍କ ଭିଡ଼ ଦେଖିପାରୁଥିବେ ପୁରା ମାର୍କେଟର। ତ ପୁଣି ଥରେ ଆସିଯାଇଛି କେକ୍ ସପ୍କୁ ଆଉ କେକ୍ ନେଇକି ଯାଉଛି, କାହିଁକି ନା ସବୁକିଛି ମାର୍କେଟିଂ ନ କରିବା ପୂର୍ବରୁ ଯଦି ନେଇଥାନ୍ତି, ବୋଧେ ହୁଏ ମେଲ୍ଟ ହେଇଯିବ। ତେଣୁକରି ମୁଁ ଏବେ ଆସିଛି ନେବା ପାଇଁ। ଓକେ, कितना हुआ? कितना हुआ? ଯେହେତୁ ଏଇ ରୋଡ଼ ଭିତରେ ବହୁତ ହି ଲୋକ ବି ଭିଡ଼, ତାପରେ ରୋଡ଼ ବି ଆପଣ ଦେଖିପାରୁଥିବେ କି ଦୁଇ ପାର୍ଶ୍ୱରେ, ମାନେ ଦୁଇ ସାଇଡ଼ରେ ବହୁତ ହି ନେରୋ ଅଛି ଆଉ ଲୋକ ବି ସାଇଡ଼ରେ ଠିଆ ହେଇଗଲେ ଟ୍ରାଫିକ୍ ଜାମ୍ ହେଲା ଭଳି ହେଇଯାଉଛି ଗାଡ଼ି ମଟର ଯିବା ଆସିବା। ଆଉ ଏଇଠି ରହିଗଲା ପୁଅ, ସେ ବାକି ଜିନିଷ ସବୁ ପାଖରେ ଧରିକି ରହିଥିଲା ଆଉ ମୁଁ ଆସିଗଲି ଅଟୋ ଧରିକି। ତ ଦେଖିପାରୁଥିବେ, ଯେଉଁଟାକି ଏବେ ଅଟୋରେ ରଖିକି ଚାଲୁଛୁ। ପଛପଟେ ରଖିଦେଇଥିଲେ ହେଇଥାନ୍ତା, ବସିବା ପାଇଁ ଟିକେ ସୁବିଧା ହେଇଥାନ୍ତା। ହଁ, ପଛପଟ। ହଁ। ଟିକେ ରାଗ କରିବ। ହଁ, ରାଗ ଖଟା ମିଠା ସବୁ କରିବ।
ମାନେ ଚାଟ୍ ଗୋଟେ ଦେବ ଏପଟେ, ଚାଟ୍ ଗୋଟେ ଦେବ।
କେତେ ହେଲା? କେତେ? 90। ତ ଚାଟ୍ ନେଇଗଲି, କାହିଁକି ନା ଲେଟ୍ ହେଇଯିବ ଘରେ ଯାଇକି ଖାଇବା ପାଇଁ। ବିଶାଖା ଅଛି କି? ତ ଏଇଠି ଦେଖିପାରୁଥିବେ ଏହି ବର୍ଷର ଲାଷ୍ଟ ଦର୍ଶନ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆମ ଶାବର ଶ୍ରୀକ୍ଷେତ୍ର କୋରାପୁଟର, ଯେଉଁଟାକି ଆପଣଙ୍କୁ ଦେଖାଉଛି ପୁରାପୁରି। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିପାରୁଥିବେ, ମାନେ ମନ୍ଦିରଟାକୁ ଦେଖିପାରୁଥିବେ, ପୁରା ଉପର ପର୍ଯ୍ୟନ୍ତ ଦେଖାଯାଉଛି। ତ ସେଇଠି ଅଟୋଟା ଅଛି, ଦେଖିପାରୁଥିବେ। ସେଇ ବ୍ୟାଗ୍ ଭିତରେ ରଖି ଦେଖିର ପକେଟଟା। ଏଇଟା ଧରେ ଚାଟ୍। ଆଜି ମୁଁ କେଉଁ ଚର୍ଚ୍ଚ ନିକଟକୁ ଆସିଛି। ମୋ ପୁଅର କଥା ଯଦି ଶୁଣୁଥିବେ ତାହେଲେ ଯା, ମାନେ ସେ ଟିକେ ଡରୁଛି, କାଳେ କିଏ କ'ଣ କହିବ କି କ'ଣ ବୋଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ବି କେବେ ଆସିନଥିଲୁ। ମୋର ବହୁତ ଇଚ୍ଛା ଥିଲା ପିଲାବେଳରୁ ଏଇସବୁ ଚର୍ଚ୍ଚ ମାନେ ଦେଖିବା ପାଇଁ, କିନ୍ତୁ ମୁଁ ଏବେ ସୁଯୋଗ ପାଇଲି। ଚର୍ଚ୍ଚ ଭିତରକୁ ତ ଏଣ୍ଟ୍ରି କରିନି, କିନ୍ତୁ ବାହାରୁ ବାହାରୁ ଦେଖିବା ମଧ୍ୟ ସୁଯୋଗ ବର୍ତ୍ତମାନ ହିଁ ପାଇଲି। ହଉ, ଦେଖାଯାଉ ଆଗାମୀ ଦିନରେ ମୁଁ କେବେ ଭିତରକୁ ଯିବାର ସୌଭାଗ୍ୟ ପାଇବି। ଆଉ ଦେଖନ୍ତୁ, କେବଳ ବାହାର ପଟରୁ ହିଁ ମୁଁ ଦେଖାଉଛି। ପୁଅ ତ ପ୍ରଥମେ ଭାବିଲା କି କାଳେ କାହାର ଏଇଠି ମ୍ୟାରେଜ୍ ଫ୍ୟାରେଜ୍ କ'ଣ ହେଉଥିବ କି କାଳେ ଆମେ ଯଦି ଭିତରେ ପଶିଯିବୁ ତାହେଲେ କିଏ କ'ଣ କହିବେ କି କ'ଣ। କିନ୍ତୁ ମୁଁ କହିଲି, ନାଇଁ ନାଇଁ, ଏଇଟା ହେଉଛି ଚର୍ଚ୍ଚ। ଆଉ ଯେହେତୁ ମୁଁ ବି ଆଗରୁ କେବେ ଦେଖିନଥିଲି, ମୁଁ ବି ଟିକେ ମାନେ କନଫ୍ୟୁଜ୍ ଥିଲି କି କେଉଁ ପଟେ କ'ଣ ଚର୍ଚ୍ଚର ଯେଉଁ ମାନେ ଗୃହ କହିବେ କି କ'ଣ କହିବେ, ମୁଁ ତ ଜାଣିନି।
ଭିତରେ ଯିବେନି। ମାମା, ଭିତରେ ଯିବେନି। ମାମା।
If I am wrong, then I ମାନେ ସରି ମାଗୁଛି ଆପଣମାନଙ୍କୁ।
ଇଆଡ଼େ ତୋର କଣଟା ପେଟ୍ରୋଲ ପମ୍ପ କାର୍ଡ଼ ଥିଲା ଲେଖ ଜଲ୍ଦି।
ତ ଏଇଠି ଆସିଗଲୁ, ତାପରେ ଦେଖା ଦେଖି କରିକି
ହଁ।
ଆପଣମାନେ ତ ଜାଣିଥିବେ କି ଅଟୋରେ ମୁଁ ଯେହେତୁ ଯିବା ସମୟରେ ହିଁ ମୁଁ ଆସିଛି, ତ ବେଶୀ ସମୟ କିଛି ମୁଁ ଏଇଠି ରହିପାରିଲିନି। ଯାହା ହଉ, ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଆଜି ଦେଖିବାକୁ ସୌଭାଗ୍ୟ ପାଇଲି। Happy New Year to all my viewers, subscribers and fans. ଏଇଟା।
ଗଲୁ ଘରକୁ, ରଖିକି ଆସ। ତ ଏଇଠି ରହିଲା ଚାଟ୍ ଆଣିଥିବାର, ଆଉ ଏଠି ମୁଁ ଗରମ କରିଦେଉଛି ସେ ଯେଉଁ ସସ୍ଟା ଦେଇଥିଲେ, ଏବେ ପକେଇକି ଖାଇଦେବୁ। ଏଇଥିରୁ ପ୍ଲେଟ୍ରେ କାଢ଼ି ଦେଉଛି, କାହିଁକି ନା ଖାଇବା ପାଇଁ ସୁବିଧା ହେବନି, ତଳେ ପଡ଼ିଯିବ। ବାହାରେ ସିନା ଖାଇଦେଉଛୁ, ସେ ତଳେ ପଡ଼ିଲା କି କ'ଣ, କିନ୍ତୁ ଘରେ ତ ଆମକୁ ପ୍ଲେଟ୍ରେ ଖାଇବାକୁ ହିଁ ଠିକ୍ ଲାଗିଥାଏ। ପ୍ରପର୍ ମିକ୍ସ କରିକି ଖାଇହେବ ସସ୍ଟା ପକେଇକି। ଏବେ ସସ୍ ପକା ହେଇଗଲା ଗରମ କରିକି। ନେଇଯା। କେମିତି ଲାଗୁଛି ରେ ଚାଟ୍? ଭଲ ଲାଗିଲା? ଭଲ ଲାଗୁଛି। ପନିର ତରକାରୀ କରିଦେଉଛି, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ସବୁ ପକେଇକି। କେମିତି ଦେଖାଯାଉଛି?
ଆଜିର ଭିଡ଼ିଓଟିକୁ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଆପଣଙ୍କର ଦିଅନ୍ତୁ। ଆଉ ଯେଉଁମାନେ ମଧ୍ୟ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିସାରିଛନ୍ତି, ଅନେକ ଅନେକ ଧନ୍ୟବାଦ। ଆଉ ଆଗରୁ ହିଁ ମୁଁ ଆପଣମାନଙ୍କୁ ୱିଶ୍ ଜଣାଉଛି, ପୁଣି ଥରେ ୱିଶ୍ ଜଣାଇବି। ତ ରହିଲି, କେମିତି ଲାଗିଲା କହିବେ। Happy New Year to all my subscribers, viewers. ତ ରହିଲି, good bye to everyone.